ଇଞ୍ଜିନ ସରକାର ଆସିବା ପରେ ରାଜ୍ୟର ବିକାଶକୁ ମିଳିଛି ଏକ ନୂଆ ଦିଗ। ବିକାଶର ଗତି ସହ ତାଳ ଦେଇ ଉନ୍ନତି ପଥରେ ଆଗେଇ ଚାଲିଛି ରାଜ୍ୟର ରେଳ ବିକାଶ। ରାଜ୍ୟକୁ ମିଳିଛି ନୂଆ ରେଳ, ଉନ୍ନତ ହେଉଛି ଷ୍ଟେସନ, ଟ୍ରାକ୍ ଓ ଟେକ୍ନୋଲୋଜି। ଭୁବନେଶ୍ୱର ରେଲୱେ ଷ୍ଟେସନ ସାଜିଛି ଆଧୁନିକ ଭାରତର ଉନ୍ନତ ଇନଫ୍ରାଷ୍ଟ୍ରକ୍ଚରର ଏକ ଉଦାହରଣ। ଡବଲ ଇଞ୍ଜିନ ସରକାରଙ୍କ ସମୃଦ୍ଧ ଓଡ଼ିଶାର ସଂକଳ୍ପକୁ ସାକାର କରିବା ପାଇଁ ନିର୍ମାଣ ହୋଇଥିବା ଏହି ଷ୍ଟେସନ ଯାତ୍ରୀମାନଙ୍କୁ ଯୋଗାଉଛି ବିଶ୍ୱସ୍ତରୀୟ ସୁବିଧା ସୁଯୋଗ।
ଦେଖିବେ, ଏତେ ଇନଫ୍ରାଷ୍ଟ୍ରକ୍ଚର ଏଠି, ଲିଫ୍ଟ, ଏସ୍କାଲେଟର ଫାସିଲିଟି ଆଉ ଟଏଲେଟ୍, ସିକ୍ୟୁରିଟି ବ୍ୟବସ୍ଥା ଆଉ କାଉଣ୍ଟର, ଆପଣ ଟିକେଟ୍ କାଉଣ୍ଟର ସବୁର ଗୋଟେ ଉନ୍ନତିକରଣ ହେଇ ଗୋଟେ ନବକଳେବର ହେଇ ଗୋଟେ ଭିନ୍ନ ରୂପରେ ଅଛି। କ୍ଲିନ୍ ଯାକ କଥା ନିଆଯାଉଛି, କ୍ଲିନ୍ ଆଉ ସଫାସୁତୁରାକୁ ନେଇ ଆପଣ ଦେଖନ୍ତୁ, ଏତେ କ୍ଲିନ୍ ପରିବେଶ, ଗୋଟେ ଏୟାରପୋର୍ଟ ବୋଲି ଫିଲ୍ କରି ହେଉଛି। ନିହାତି ଗୋଟେ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଯାହା ବି ଆସିଛି, ଗୋଟେ ନୂଆ ସରକାର ଗଢ଼ିଛି ଏଠି। ନୂଆ ସରକାର ଗଢ଼ିଲା ପରେ ଗୋଟେ ଡେଭଲପମେଣ୍ଟ ଏତେ ବଡ଼ ଟାଇପ୍ର କରୁଛି, ନିହାତି ତା ଶ୍ରେୟ ତ ତାଙ୍କ ପାଖକୁ ନିହାତି ପାଖରେ ଯିବ।
ଏସ୍କାଲେଟର ଓ ଲିଫ୍ଟ ସୁବିଧା ସହ ସଫାସୁତୁରା ପ୍ରତୀକ୍ଷା ସ୍ଥଳ ଏବଂ ଉନ୍ନତ ଟିକେଟିଂ ବ୍ୟବସ୍ଥା ଯାତ୍ରୀମାନଙ୍କୁ ଦେଉଛି ଯାତ୍ରାର ଏକ ସୁନ୍ଦର ଅନୁଭୂତି। ହାଇଟେକ୍ ସିସିଟିଭି ନେଟୱାର୍କ ଏବଂ ମନିଟରିଂ ସିଷ୍ଟମ ସୁନିଶ୍ଚିତ କରୁଛି ସମସ୍ତ ଯାତ୍ରୀଙ୍କ ସୁରକ୍ଷା।
ଏଇଟା ଲାଗୁଛି ପୁରା ଗୋଟେ ଏୟାରପୋର୍ଟ ଟାଇପ୍ର ଏଇଟା ଲାଗୁଛି। ଆମେ ଏଇଟାକୁ ଦେଖିକି ଆମେ ବହୁତ ଖୁସି ହେଉଛୁ। ଆମ ୟୁଥ୍ ମାନେ ହେଲେ ବହୁତ ଖୁସି ହେଉଛନ୍ତି ଏହା ପାଇଁ। ହେଲେ ଏବେ ଡବଲ ଇଞ୍ଜିନ ସରକାର ଯୋଗୁଁ ବହୁତ ଟିକେ ଉପକାର କରୁଛନ୍ତି ଆମ ପାଇଁ।
ଡବଲ ଇଞ୍ଜିନ ସରକାରରେ ଆଧୁନିକ ସୁବିଧା, ଉନ୍ନତ ବ୍ୟବସ୍ଥା ଏବଂ ସ୍ମାର୍ଟ ଇନଫ୍ରା ସହ ଭୁବନେଶ୍ୱର ଷ୍ଟେସନ ସାଜିଛି ପୂର୍ବାପେକ୍ଷା ଅଧିକ ସହଜ, ସୁରକ୍ଷିତ ଓ ଆରାମଦାୟକ।